ନୟାଗଡ଼ ଶରଣକୁଳ ଗୋଡ଼ିପଡ଼ାରେ ଯୁବକର ଉନ୍ମତ୍ତ କାଣ୍ଡ। ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଛୁରୀ ଭୁସି ନିଜ ବେକ କାଟିଲା ଯୁବକ। ଘରେ ପଶି ଶିକ୍ଷୟିତ୍ରୀଙ୍କୁ ଛୁରୀ ଭୁସି ନିଜ ବେକ କାଟିଲା ଯୁବକ। ଆକ୍ରମଣର ଶିକାର ହୋଇଛନ୍ତି ଗୋଡ଼ିପଡ଼ା ହାଇସ୍କୁଲ ଶିକ୍ଷୟିତ୍ରୀ ଲିଲିନା ବେହେରା। ଆକ୍ରମଣକାରୀ ଯୁବକ ପଟ୍ଟାମୁଣ୍ଡାଇ ଅଞ୍ଚଳର ସୁକାନ୍ତ ବେହେରା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଗୋଡ଼ିପଡ଼ାରେ ଭଡ଼ା ଘରେ ରୁହନ୍ତି ଶିକ୍ଷୟିତ୍ରୀ ଲିଲିନା ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, କୋଭଳି ପରିସ୍ଥିତିରେ ଏଭଳି ଉନ୍ମତ୍ତ କାଣ୍ଡ କଲା ଯୁବକ ଏବଂ କାହିଁକି ଛୁରୀ ଭୁସିଲା, ବର୍ତ୍ତମାନ କ'ଣ ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ଏଇ ଯୋଉ ଯୁବକ ଜଣକ ଯିଏକି ତାଙ୍କ ନାଁ ହଉଛି ସୁକାନ୍ତ ବେହେରା, ତାଙ୍କ ଘର ପଟ୍ଟାମୁଣ୍ଡାଇ ଅଞ୍ଚଳର। ସିଏ ଆଜି ଏଇ ସନ୍ଧ୍ୟା ସମୟରେ ଯେ ଗୋଡ଼ିପଡ଼ା ହାଇସ୍କୁଲର ଶିକ୍ଷୟିତ୍ରୀ ରହିଛନ୍ତି ଲିଲିନା ବେହେରା, ସେ ସ୍କୁଲକୁ ଯାଇଥିଲେ ଏବଂ ସ୍କୁଲକୁ ଫେରିବା ସମୟରେ ତାଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ ସମ୍ପୃକ୍ତ ଯୁବକ ଜଣକ, କିନ୍ତୁ ସେ ଦେଖା କରିନଥିଲେ। ତା ପରବର୍ତ୍ତୀ ସମୟରେ ସେ ଯୋଉ ଶିକ୍ଷୟିତ୍ରୀ ଜଣକ ଯୋଉ ଘରେ ଭଡା ରହୁଥିଲେ, ସେ ଘରକୁ ସମ୍ପୃକ୍ତ ଯୁବକ ଜଣକ ଯାଇଥିଲେ। ସେଇ ସମୟରେ ଯେ ଘରର ମାଲିକ ଯିଏ ତାଙ୍କୁ ବିରୋଧ କରିଥିଲେ ଯେ କାହିଁକି ତମେ ଶିକ୍ଷୟିତ୍ରୀ ଘରେ ନାହାନ୍ତି, କାହିଁକି ଘର ଭିତରକୁ ଯାଉଛ, କିନ୍ତୁ ତାଙ୍କୁ ସେ ଧକ୍କା ମାରିକି ଘର ଭିତରେ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ ହଠାତ୍ ଲିଲିନାଙ୍କ ବାମ ପଟର ଯୋଉ କାନ ତଳକୁ ଛୁରୀରେ ଆକ୍ରମଣ କରିଥିଲେ। ଛୁରୀରେ ଆକ୍ରମଣ କରିବା ପରେ ସେ ତଳେ ପଡି ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ତାଙ୍କ ବେକ ଟିକେ କାଟି ଦେଇଥିଲେ ଯୁବକ ଜଣକ। ତାଙ୍କୁ ବର୍ତ୍ତମାନ ଉଭୟଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଯେ ଶିକ୍ଷୟିତ୍ରୀ ରହିଛନ୍ତି ଲିଲିନା ବେହେରା, ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ ଯୁବକ ଜଣକ ସୁକାନ୍ତ ବେହେରା, ତାଙ୍କୁ ମଧ୍ୟ ଅଳ୍ପ କିଛି ସମୟ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ। ତେବେ କଣ ପାଇଁ ସେ ଯୁବକ ଜଣକ ଏ ଘଟଣା ଘଟେଇଲେ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନାହିଁ। ପୋଲିସ ଯିଏ ଫାଣ୍ଡି ଗୋଡ଼ିପଡ଼ା ଫାଣ୍ଡି କର୍ମଚାରୀ ରହିଛନ୍ତି, ସେମାନେ ତାଙ୍କୁ ମେଡିକାଲକୁ ଆଣିଛନ୍ତି, କିନ୍ତୁ ତାପରେ ପୋଲିସ ବର୍ତ୍ତମାନ ସୁଦ୍ଧା ସେଭଳି ତଦନ୍ତ କରିନାହିଁ।
ନିଶ୍ଚିତ ଭାବରେ ବୈଦ୍ୟଭୂଷଣ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆମେ ଆପଣଙ୍କ ପାଖକୁ ଆସିବୁ। ଯେ ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ୁନାହିଁ, କିନ୍ତୁ ନୟାଗଡ଼ ଶରଣକୁଳ ଗୋଡ଼ିପଡ଼ାରେ ଜଣେ ଯୁବକ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି। ସେ ହେଉଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳର ସୁକାନ୍ତ ବେହେରା। ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଛୁରୀ ଭୁସି ଦେଇଛନ୍ତି, ତା ସହିତ ନିଜ ବେକ ମଧ୍ୟ କାଟିଛନ୍ତି। ହାଇସ୍କୁଲ ଶିକ୍ଷୟିତ୍ରୀ ହେଉଛନ୍ତି ଲିଲିନା ବେହେରା।